ଦିଲ୍ଲୀ କନଟ ପ୍ଲେସ୍ ଇଲାକାରେ ବଡ଼ ଧରଣର ଅଗ୍ନିକାଣ୍ଡ। ସନସିଟି ହୋଟେଲରେ ଲାଗିଲା ନିଆଁ। 6ଟି ଅଗ୍ନିଶମ ଟିମ୍ ନିୟୋଜିତ। ପୁମା ସୋରୁମ୍ ଉପରେ ଅଘଟଣ। ନିଆଁ ଲିଭା କାର୍ଯ୍ୟ ଜାରି। କେହି ମୃତାହତ ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବହୁଚର୍ଚ୍ଚିତ ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା। ଆସିଲା ଭିସେରା ରିପୋର୍ଟ। ମଦ୍ୟପାନ ଓ ନିଦବଟିକା ଖାଇବାରୁ ଯାଇଛି ଜୀବନ। 20 ଦିନ ପରେ ଯୋଡ଼ା ଥାନାରେ ଏତଲା ଦେଲେ ବାପା। ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ସହ କିଛି ସମ୍ପର୍କୀୟ ଓ 3 ସାଥୀ ଡାକ୍ତରଙ୍କ ବିରୋଧରେ ମାମଲା। ଏପଟେ ମାମଲା ରଦ୍ଦ ଆବେଦନ ସହ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଅପିଲ କଲେ ପ୍ରେମିକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ। ଶୌଚ ପାଇଁ ଯାଇଥିବା ବେଳେ କଚାଡ଼ି ମାରିଲା ଦନ୍ତା। ମୃତଦେହ ଜବତ କରି ବନ ବିଭାଗର ତଦନ୍ତ। ହାତୀ ଆକ୍ରମଣ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ଲୋକସେବା ଭବନରେ ବୈଠକ। 13ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ଜଳସମ୍ପଦ ବିଭାଗର ବିଭିନ୍ନ ଏଜେଣ୍ଡାକୁ ମିଳିପାରେ ଅନୁମୋଦନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ପାଦେ ଆଗେଇଲା କଟକ ଏସ୍ସିବି ମେଡିକାଲ। ପ୍ଲାଷ୍ଟିକ୍ ସର୍ଜରୀରେ ବିରଳ ଅସ୍ତ୍ରୋପଚାର। ବାମ ଗୋଡ଼ରୁ ଆଙ୍ଗୁଠି ନିଆଯାଇ ଡାହାଣ ହାତରେ ଲଗାଗଲା। କାମ କଲାବେଳେ ମେସିନ୍ରେ କଟିଯାଇଥିଲା ଆଙ୍ଗୁଠି। 8 ଘଣ୍ଟାର ପରିଶ୍ରମ ପରେ ସଫଳ ହେଲା ଅପରେସନ। କ୍ରିସ୍ ହିପକିନ୍ସ ହେବେ ନ୍ୟୁଜିଲାଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ବିଧିବଦ୍ଧ ଘୋଷଣା କରିବ ଲେବର ପାର୍ଟି। ଆସନ୍ତା ଅକ୍ଟୋବରରେ ସାଧାରଣ ନିର୍ବାଚନ ଲାଗି ନେବେ ନେତୃତ୍ୱ। ଦରବୃଦ୍ଧି, ଦାରିଦ୍ର୍ୟ, ଅପରାଧର ମୁକାବିଲା ହେବ ଚ୍ୟାଲେଞ୍ଜ। ଗତ ଗୁରୁବାର ପିଏମ୍ ପଦରୁ ଜାସିଣ୍ଡା ଆର୍ଡେନ୍ ଦେଇଥିଲେ ଅଚାନକ ଇସ୍ତଫା। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ରାୟପୁରରେ ଦିନ 1:30ରେ ମୁକାବିଲା। ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ। ଚକମା ଦେବାକୁ ନ୍ୟୁଜିଲାଣ୍ଡର ରଣନୀତି। ସିରିଜ୍କୁ ଫେରିବାକୁ ଉଦ୍ୟମ କରିବ ଭ୍ରମଣକାରୀ ଦଳ।